यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्।
ଆମେ ଆସି ପହଞ୍ଚିଗଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ, ଏଟା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚିଯାଇଛେ। ଆଉ ଏଠିକାର ପରିବେଶ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଖାଲି ଠାକୁରଙ୍କର ମୂର୍ତ୍ତିମାନ ରହିଅଛି। ଆପଣମାନେ ଦେଖୁଥିବେ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏଠି ଅଛି। ଏ ତ ସବୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଆବୁଲୁ, ମୋ ଝିଅ ବି ସବୁଆଡ଼େ ଅନେଇକି ଦେଖୁଛି। ଏ ଦେଖୁଥିବେ, ଏଇଟା ବି ଗୋଟେ କୃଷ୍ଣ କ'ଣ କରୁଛନ୍ତି ଏଟା ଜାଣିପାରୁନି। ଏଟା ରଥରେ ବସିଛନ୍ତି, ମାମୁଁ ଘରୁ ଯାଉଛନ୍ତି ବୋଧେ ଶ୍ରୀକୃଷ୍ଣ। ଆଜ୍ଞା, ରାଧେ, କୁଆଡ଼େ ଗଲୁ ବେ? ଆୟ ଆୟ। ଏଠି ଶ୍ରୀକୃଷ୍ଣ ଗାଧଉଛନ୍ତି ନା। ଏଠି ଆହୁରି କେତେ ଲୋକ ଦେଖୁଛନ୍ତି ନା, ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଇଏ ହେଉଛି ଆଣ୍ଠୁଆ ଗୋପାଳଙ୍କର ପାଦ ଚିହ୍ନ। ଏଠାରେ ଭକ୍ତମାନେ ଆଶୀର୍ବାଦ ନିଅନ୍ତି ଆଉ ତାଙ୍କର ମଧ୍ୟ ମନସ୍କାମନା ପୂରଣ ହୁଏ। ତେଣୁ ଏଠାରେ ଆସନ୍ତୁ ମନସ୍କ ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ। ଏ ଠାକୁରଙ୍କର ଦର୍ଶନ ମିଳିବା ଭାଗ୍ୟରେ ଥିଲେ ମିଳେ। ଏଠି ହେଉଛି ମାନେ କ୍ଷୀରଚୋରା, ମାନେ କ୍ଷୀର ଚୋରି କରି ଖାଆନ୍ତି ଭଗବାନ, ସେଥିପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠି ମଧ୍ୟ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଗାଈମାନଙ୍କୁ ଗୋଶାଳା, ଗାଈମାନଙ୍କୁ ପାଳାଯାଏ ଆଉ ସେଠୁ ଯେଉଁ କ୍ଷୀର ବାହାରେ ଗାଈମାନଙ୍କ ପାଖରୁ, ସେଇ କ୍ଷୀର ଭୋଗ ନେଇକି ଠାକୁରଙ୍କ ପାଖରେ ଭୋଗ କରାଯାଏ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ବଡ଼ ଗୋଶାଳାଟେ ଅଛି। ଏଠି ସମସ୍ତେ ରକ୍ଷଣାବେକ୍ଷଣ ଗାଈମାନଙ୍କର କରୁଛନ୍ତି। ଭାଇମାନେ ଅଛନ୍ତି, ନନାମାନେ ଅଛନ୍ତି, ଭଲ ଲାଗେ। ଏଟା ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ଅବତାର। ଏଟା ବାସୁକି ସାପ, ସର୍ପ। ଏଠି ଯୋଉ ଏଟା ଗୋଟେ କିସ, ହଁ, ଏଇଟା ଆମେ ଗଲେ ଏଟା ଠାକୁର, କି ଠାକୁର? ଏଠି ଠାକୁର ଅଛନ୍ତି।
ଶିବ ଠାକୁର।
ହଁ, ଶିବ ଠାକୁର। ଏଟା କି ଠାକୁର? ଏଟା ଶ୍ରୀକୃଷ୍ଣ ଠାକୁର। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣ ଦେଖିଥିବେ ଯେତେବେଳେ ବି ଆସିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ, ଏଇଠି ଦେଖିବେ, ବୁଲିବେ। ଏଇ ଜିନିଷ ଦେଖିବାର ଅଛି, ଶ୍ରୀକୃଷ୍ଣଙ୍କର ଶୟନ କକ୍ଷ ଆଉ ଠାକୁରଙ୍କର ଶୟନ କକ୍ଷ ଦେଖିବେ। ଏଇଠି ଶଯ୍ୟା ସାହି ଅଛି, ବିଶ୍ରାମାଗାର ଏଇଟା କୁହନ୍ତି। ସେ ଠାକୁରଙ୍କର ବେଡ୍ ଏଇଟା ଅଛି, ମାନେ ଖଟ ଶୋଇବା ପାଇଁ। ଆଉ ଏଇ ଜିନିଷ ଭୁଲିବେନି କେବେ ଆସିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।